ବାସୁଦେବପୁର ଥାନା ପରିସରରେ ଆଜି ଦୁଇଟି ଛେଳି ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା। ଆପଣ ଭାବୁଥିବେ ଛେଳି କିଛି ଦୋଷ କରି ଆସିଥିବ, କିନ୍ତୁ ଛେଳି ଦୋଷ କରି ଆସିନି, ବରଂ ମରଣ ମୁହଁରୁ ବଞ୍ଚିକି ଆସିଛି ଛେଳି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ପୁରୁଷୋତ୍ତମ ଗ୍ରାମ ପଞ୍ଚାୟତର ପ୍ରମିଳା ସାହୁ ନାମକ ଜଣେ ମହିଳା ଛେଳି ପାଳନ କରିଥିଲେ। ଗତ 27 ତାରିଖ ଗୁରୁବାର ସେହି ଅଞ୍ଚଳର ଜଣେ ଛେଳି ବ୍ୟବସାୟୀଙ୍କୁ ଛେଳି ବିକ୍ରି ପାଇଁ ମୂଲ୍ୟ ନିର୍ଦ୍ଧାରଣ ପରେ ବିକ୍ରି କରିଥିଲେ। ପରଦିନ ସକାଳ ସମୟରେ ଦେଖିବାକୁ ପାଇଲେ ଦୁଇଟି ଛେଳିକୁ କେହି ଗୁହାଳ କବାଟ ଭାଙ୍ଗି ଦୁର୍ବୃତ୍ତ ଚୋରି କରି ନେଇଥିବା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସେହି ଛେଳି ବେପାରୀଙ୍କୁ ପଚରା ଉଚରା କରିବା ସହ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଥିବା ସମୟରେ ଆଜି ବାସୁଦେବପୁର ବଜାରରେ ଏକ ଖାସି ମାଂସ ଦୋକାନରେ ଉକ୍ତ ଛେଳି ଦୁଇଟି ବନ୍ଧା ହୋଇଥିବାର ଦେଖିବାକୁ ପାଇବା ପରେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ଦୁଇ ଛେଳିଙ୍କୁ ଥାନା ପରିସରରେ ରଖିବା ସହ ଜଣଙ୍କୁ ଅଟକ ରଖି ପଚରା ଉଚରା ଚଳାଇଛି।